ସହକର୍ମୀଙ୍କ ସହ କରୁଥିଲେ ଅଶାଳୀନ ବ୍ୟବହାର, ଯାହାର ଅଭିଯୋଗ କରିଥିଲେ ପୁଲିସ ଆଗରେ। କିନ୍ତୁ ଏହାପରେ ରାଗ ଜର୍ଜରିତ ହୋଇ ନିଜ ସହକର୍ମୀଙ୍କ ଉପରେ ବିଚ୍ ରାସ୍ତାରେ କରିଲେ ଆକ୍ରମଣ। ଏଭଳି ଘଟଣା ଆନନ୍ଦପୁର ଉପଖଣ୍ଡ ଶାଳଣିଆ ବଜାର ନିକଟରେ ଦେଖିବାକୁ ମିଳିଛି। ଜଳସରପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ରଶ୍ମି ରଞ୍ଜିତା ଦାସ ମହାପାତ୍ରଙ୍କୁ ତାଙ୍କ ସ୍କୁଲର କିଛି ଶିକ୍ଷକ ଓ କର୍ମଚାରୀ ପୂର୍ବରୁ ଅଶାଳୀନ ବ୍ୟବହାର କରୁଥିଲେ। ଏନେଇ 2 ଦିନ ତଳେ ଶିକ୍ଷୟିତ୍ରୀ ଜଣକ ନନ୍ଦୀପଦା ଥାନାରେ ଅଭିଯୋଗ କରିଥିଲେ। ଆଜି ସେ ସ୍କୁଲକୁ ଯାଉଥିବା ବେଳେ ସେ ସ୍କୁଲର କିରାଣୀ ଲିଙ୍ଗରାଜ ଜେନା ତାଙ୍କ ସ୍କୁଟିକୁ ଧକ୍କା ଦେଇ ତଳେ ପକାଇ ଦେଇଥିଲେ। ତେବେ ସେ ସେଠାରୁ ଫେରି ଶାଳନିଆ ମେଡିକାଲକୁ ଯାଉଥିବା ବେଳେ ବଜାର ନିକଟରେ ତାଙ୍କୁ ମାରଧର କରି ତାଙ୍କ ସ୍କୁଟି ଚାବି ଛଡ଼ାଇ ନେଇ ପଳାଇଥିବା ଅଭିଯୋଗ କରାଯାଇଛି।
ଆମ ସ୍କୁଲରେ ହେଡ଼୍ ସାର୍ଙ୍କୁ କେହି ମାନୁନାହାନ୍ତି। ଅଲଗା ଷ୍ଟାଫ୍ ଅଛନ୍ତି, କ୍ଲର୍କ, ଆମ ସାଂସ୍କ୍ରିଟ ସାର୍, ପିଟି ସାର୍, ଏମାନେ ସବୁ ୱାଚମ୍ୟାନ୍, ଆମର ଗେଷ୍ଟ ଟିଚର ଜଣେ ଆସୁଛନ୍ତି। ସେମାନେ ସବୁ କେହି ହେଡ଼୍ ସାର୍ଙ୍କୁ ମାନୁନାହାନ୍ତି। ମୋର ସାର୍, ସେମାନେ ସାର୍ ଆସିକି ଘର ପାଖ ଲୋକ ତ, ଗାଁ ଲୋକଙ୍କୁ ଉସ୍କେଇକି କହୁଛନ୍ତି ସିବିଜେଡ଼ ମାଷ୍ଟର ପାଠ ପଢ଼େଇ ପାରୁନି, ଇଏ କରିପାରୁନି, ସେ କରିପାରୁନି। ଯଦି ମୁଁ ପାଠ ନ ପଢ଼େଇ ପାରୁଛି, ତାହେଲେ ଛୁଆ 10 ବର୍ଷ ହେଲା ମୁଁ ସେ ସ୍କୁଲରେ ରହିଲିଣି, ତାହେଲେ ସବୁ ସାଇନ୍ସରେ ଫେଲ୍ ହେବା କଥା, ପାସ୍ କରୁଛନ୍ତି କେମିତି? ତାପରେ ଏମିତି ଉସ୍କେଇକି ମୋତେ ସବୁ ଅଶ୍ଳୀଳ ବ୍ୟବହାର କରୁଛନ୍ତି। ତାପରେ ମୁଁ ଥାନାରେ ଆସିକି ଆଶ୍ରୟ ନେଇଥିଲି। ଥାନା ସାର୍, ଆମ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଆମର ଏମଏଲଏ ସାର୍, ତାଙ୍କୁ ଜଣେଇଥିଲି। ସିଏ କହିଲେ, ହଉ, ଏ କଥା ମୁଁ ବୁଝିବି। ଆଜି ମୁଁ ଯାଉଥିଲି ସ୍କୁଲ, ହଠାତ୍ କିନି ମୁଁ ମୋ ରାସ୍ତାରେ ଯାଉଛି, ହଠାତ୍ କିନି ଡାହାଣକୁ କାଟିକି ସେ ଆମ କ୍ଲର୍କ ଲିଙ୍ଗରାଜ ଜେନା ଆଣିକି ମୋ ପେଟରେ ଭୁସି ଦେଲା ପୁରା ତା ଯୋଉ ଗାଡ଼ି ଇଏଟାକୁ। ସେଠୁ ମୁଁ ପଡ଼ିଗଲି। ପଡ଼ିକି ଉଠିକି ମୁଁ କହିଲି, ଯାଉଛି, ଯେହେତୁ ସ୍କୁଲ ପାଖ ଯାଉଛି, ହେଡ଼୍ ସାର୍ଙ୍କୁ ଟିକେ ଜଣେଇବି, ଜଣେଇକି ଆସିବି। ଗଲାବେଳକୁ ହେଡ଼୍ ସାର୍ ଆସିନଥିଲେ। ମୁଁ ତାଙ୍କୁ ଫୋନ୍ କଲି, କହିଲେ ତୁମେ ତୁରନ୍ତ ମେଡ଼ିକାଲ ଯାଅ, ଯାଇକି ଥାନାରେ ଆଉ ଥରେ ଇନଫର୍ମ କର। ସେଇଠୁ ମୁଁ ଆସୁଥିଲି ମେଡ଼ିକାଲ, ମୋ ଗାଡ଼ି ଛଡ଼େଇକି ମୋତେ ମାରି ମାରି ମୁରାକି ସେ ଯେଉଁ ସାଲନିଆ ରାସ୍ତାରେ ମୋ ଗାଡ଼ି ଛଡ଼େଇକି ନେଇଯାଇଥିଲେ। ତାପରେ ବାଧ୍ୟ ହେଇକି ମ୍ୟାଡ଼ାମକୁ ଫୋନ୍ କଲି ପୋଲିସ ଥାନାକୁ, ମ୍ୟାଡ଼ାମ ଯାଇକି ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ନେଇକି ଆସିଲେ।
ତେବେ ଏହାପରେ ଶିକ୍ଷୟିତ୍ରୀ ଜଣକ କନ୍ଦାକଟା କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, ଯାହାର ଖବର ପାଇ ନନ୍ଦୀପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ଚିକିତ୍ସା କରାଇ ଥାନାକୁ ନେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଉକ୍ତ ଆକ୍ରମଣକାରୀଙ୍କ ଉପରେ ପୁଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।